ଦେଶୀ ମଦ ସହ ଚାଖଣା ବିକି ଟଙ୍କା ରୋଜଗାର କରୁଥିଲେ ମା। ପାଠପଢି ପୁଅ ହୋଇଗଲା ଆଇଏଏସ୍। ଜନ୍ମ ପୂର୍ବରୁ ଆଖି ମୁଜିଥିଲେ ବାପା, ଆଖୁ କୁଡ଼ିଆରେ ରହୁଥିଲେ ପରିବାର। କଷ୍ଟ ସହିପାରିଲେନି ପୁଅ, ଡାକ୍ତର ହେବାକୁ ଦେଖିଥିଲେ ସ୍ୱପ୍ନ। ଏମବିବିଏସ୍ରେ ସଫଳତା ପାଇବା ପରେ ମଧ୍ୟ ଦେଇଥିଲେ ୟୁପିଏସ୍ସି ପରୀକ୍ଷା। ଚାକିରି ପାଇ ପ୍ରଥମେ ଶୋଇଲେ ମା କୋଳରେ। ହଁ ଆଜ୍ଞା, ଆପଣ ଭାବୁଥିବେ ଟଙ୍କା ଯୋଉଠି ପାଠ ସେଇଠି, କିନ୍ତୁ ବର୍ତ୍ତମାନ ଆମେ ଆପଣଙ୍କୁ ଏଭଳି ଜଣଙ୍କର କାହାଣୀ ବିଷୟରେ କହିବୁ, ଯେଉଁଠି ଆପଣ ଭଗବାନ ନା ଭାଗ୍ୟକୁ ପ୍ରଶଂସା କରିବେ ବୁଝିପାରିବେନି। ଆଇଏଏସ୍ ଡକ୍ଟର ରାଜେନ୍ଦ୍ର ଭାରୁଟଙ୍କ କଥା, ଯିଏ ନିଜ ମାଙ୍କର କଷ୍ଟ ଅର୍ଜିତ ଟଙ୍କାରେ ପାଠ ପଢ଼ି ପ୍ରଥମେ ଏମବିବିଏସ୍ ପରୀକ୍ଷା ଦେଇ ଡାକ୍ତର ହୋଇଥିଲେ, ଆଉ ଏହାପରେ ଆଇଏଏସ୍ ଦେଇଥିଲେ, ସେଥିରେ ବି ସଫଳତା ପାଇଛନ୍ତି। ମହାରାଷ୍ଟ୍ରର ପୁଅ। ମା ଯେତେବେଳେ ଦେଶୀ ମଦ ସହ ଚାଖଣା ବିକି ଗାଁରେ ଟଙ୍କା ରୋଜଗାର କରୁଥିଲେ, ଦିନକୁ ମାତ୍ର 100 ଟଙ୍କା। ଏହି ସମୟରେ ପୁଅ ଏହି କଷ୍ଟ ଦେଖିପାରିଥିଲେ। ଭାଇ ଭଉଣୀ ମିଶାଇ 3 ଜଣ। 1988 ମସିହା ଜାନୁଆରୀ 7 ତାରିଖରେ ଜନ୍ମ। ଜନ୍ମ ହେବା ପୂର୍ବରୁ ନିଜ ବାପାଙ୍କ ମୁହଁ ଦେଖି ନାହାନ୍ତି ରାଜେନ୍ଦ୍ର। ମା ମହୁଲ ଫୁଲ ବ୍ୟବହାର କରି ପାରମ୍ପରିକ ମଦ ପ୍ରସ୍ତୁତ କରୁଥିଲେ, ଯାହା ସାଧାରଣତଃ ମହାରାଷ୍ଟ୍ରର ସେହି ଆଦିବାସୀ ଅଞ୍ଚଳରେ ମିଳେ। ନିଷ୍କାସନ, କିଣ୍ୱନ ଏବଂ ପାଚନ ପରି ଏହା ପ୍ରସ୍ତୁତ କରାଯାଉଥିଲା। ଏହାକୁ ବେଆଇନ ବୋଲି ବିବେଚନା କରାଯାଇ ନାହିଁ, କାରଣ ଏହା ସେହି ଅଞ୍ଚଳରେ ବହୁତ ସାଧାରଣ। ବ୍ଲକର ପୁରୁଷମାନେ ଆଖୁ ନଡ଼ା କୁଡ଼ିଆକୁ କିଛି ଚାଖଣା ସହିତ ଏକ ଗ୍ଲାସ ମଦ ପିଇବା ପାଇଁ ଆସୁଥିଲେ। ଗ୍ରାହକମାନେ ଖୁସି ହୋଇ ମାଙ୍କୁ ଅଧିକ ଟଙ୍କା ବେଳେବେଳେ ଦେଇଦେଉଥିଲେ। ଦିନକୁ 100 ଟଙ୍କା ରୋଜଗାର ହେଉଥିବା ବେଳେ ଏଥିରେ ପାଠ ପଢ଼ି ରାଜେନ୍ଦ୍ର ଓ ତାଙ୍କ ଭଉଣୀମାନେ ସ୍କୁଲ ଯାଉଥିଲେ। ଯେତେବେଳେ ରାଜେନ୍ଦ୍ର ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିଲେ, ସାର୍ମାନେ ଜାଣିପାରିଥିଲେ ଯେ ଅସାଧାରଣ ଜ୍ଞାନର ଅଧିକାରୀ ରାଜେନ୍ଦ୍ର, ଆଉ ସେଥିପାଇଁ ତାଙ୍କୁ ପିଲାବେଳୁ ହିଁ ଅଧିକ ପ୍ରୋତ୍ସାହନ କରାଯାଉଥିଲା। ତେବେ ଗାଁ ସ୍କୁଲରେ ପାଠ ପଢ଼ିବା ପରେ ଅଧିକ ପାଠ ପଢ଼ିବା ପାଇଁ ଏମବିବିଏସ୍ କରିବା ପାଇଁ ମୁମ୍ବାଇର ସେଠ୍ ଜିଏସ୍ ମେଡିକାଲ କଲେଜରେ ମେରିଟ୍ ସ୍କଲାରସିପ୍ରେ ପ୍ରବେଶ କରିଥିଲେ। ପିଲାଦିନୁ ହିଁ ଡାକ୍ତର ହେବାକୁ ସ୍ୱପ୍ନ ଦେଖୁଥିବା ରାଜେନ୍ଦ୍ରଙ୍କ ସଫଳତା ବି ତାଙ୍କୁ ମିଳିଗଲା ଏମବିବିଏସ୍ରେ। କିନ୍ତୁ ଡାକ୍ତର ହେବା ପରେ ସେ ଚାହିଁଲେ ଆଇଏଏସ୍ ହେବାକୁ, ଆଉ ୟୁପିଏସ୍ସି ପରୀକ୍ଷା ମଧ୍ୟ ଦେଲେ, ଆଉ ସେଥିରେ ବି ସେ ସଫଳତା ପାଇଲେ। କିନ୍ତୁ ମା ଜାଣିନଥିଲେ ଯେ ପୁଅ ଆଇଏଏସ୍ ହୋଇ ଘରକୁ ଫେରିଛି। ଆଉ ପ୍ରଥମ କରି ସେ ଯେତେବେଳେ ଆଇଏଏସ୍ ପଦରେ ବସିଲେ, ଏହାପରେ ସେ ତାଙ୍କ ମାଙ୍କ ପାଖକୁ ଆସିଥିଲେ, ଆଉ ତାଙ୍କ କୋଳରେ କିଛି ସମୟ ଶୋଇ ସବୁ ଦୁଃଖ ଭୁଲି ଯାଇଥିବାର କଥା ନିଜେ କହିଛନ୍ତି ରାଜେନ୍ଦ୍ର। ରିପୋର୍ଟ, ପ୍ରତିଦିନ ଟିଭି।